Dear students, parents and everyone, ମୁଁ ଗୁଣନିଧି ସଂଘଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାନ ସମୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାର ଭାଗକ୍ରିୟା ଉପରେ କିଛି ପ୍ରଶ୍ନର ସମାଧାନ କରିବା। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆରମ୍ଭ କରିବା। ଗୁଣନରୁ ଭାଗ କ୍ରିୟାରେ ଦୁଇଟି ତଥ୍ୟ ମିଳିଥାଏ। ମନେ କରାଯାଉ 3 ଗୁଣନ 2 ସମାନ 6। ଏଇଟା ହେଲା ଗୁଣନ। ୟାକୁ ଭାଗ କ୍ରିୟାରେ ଦୁଇଟି ତଥ୍ୟ ମିଳେ। ବର୍ତ୍ତମାନ ଗୁଣଫଳ ହେଉଛି 6, ତେଣୁ 6 ହରଣ 2 ସମାନ 3। ବର୍ତ୍ତମାନ ଗୁଣଫଳକୁ ଆମେ ଗୁଣକ ଦ୍ୱାରା ଭାଗ କଲି। ବର୍ତ୍ତମାନ ଗୁଣଫଳକୁ ଗୁଣନ ଦ୍ୱାରା ମଧ୍ୟ ଭାଗ କରାଯାଇପାରିବ। ତେଣୁ 6 ହରଣ 3 ସମାନ 2। ବର୍ତ୍ତମାନ ଏ ଗୁଣନ କ୍ରିୟା ହେଲା 3 ଗୁଣନ 2 ସମାନ 6। ସେଥିରୁ ଦୁଇଟା ହରଣ ପ୍ରକ୍ରିୟା ମିଳିଲା। ବର୍ତ୍ତମାନ ନମ୍ବର 2, ଭାଗ କ୍ରିୟାରୁ ଗୁଣନରେ ଦୁଇଟି ତଥ୍ୟ ମିଳିଥାଏ। ସେଇ ହିସାବରେ ଆମେ ନେବା 12 ହରଣ 4 ସମାନ 3। ବର୍ତ୍ତମାନ ଭାଜ୍ୟ ହେଲା 12, ଭାଜକ ହେଲା 4, ଭାଗଫଳ ହେଲା 3। ବର୍ତ୍ତମାନ ଆମେ ଜାଣିଛେ ଆଗରୁ ଭାଜକ ଗୁଣନ ଭାଗଫଳ ସମାନ ଭାଜ୍ୟ। ତେଣୁ 4 ଗୁଣନ 3 ସମାନ 12। ଆହୁରି ହେଇପାରିବ, ଭାଗଫଳ ଗୁଣନ ଭାଜକ ସମାନ ଭାଜ୍ୟ। ତେଣୁ 3 ଗୁଣନ 4 ସମାନ 12। ବର୍ତ୍ତମାନ ଗୋଟେ ଭାଗ କ୍ରିୟାରୁ ଦୁଇଟି ଗୁଣନ ପ୍ରକ୍ରିୟା ଆମକୁ ମିଳିପାରିଲା। ବର୍ତ୍ତମାନ ନମ୍ବର 3, ଭାଗ କ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଆମେ ଦେଖିବା ନମ୍ବର 3, 15 ହରଣ 5 ସମାନ ଯାହା କେତେ ହେଉଛି ଦେଖିବା। 15 ହରଣ 5 ସମାନ, ବର୍ତ୍ତମାନ ଆମେ ଦେଖିବା 15 ହରଣ 5 ସମାନ 3। ବର୍ତ୍ତମାନ ଯଦି କ୍ରମ ବିନିମୟ କରିବା, 5 ହରଣ 15 ସମାନ 5 ବାଇ 15 ସମାନ, କାଟିଲେ 5ରେ 1 3, 1 ବିଭକ୍ତ 3। ବର୍ତ୍ତମାନ 15କୁ 5ରେ ହରିଲେ 3, କିନ୍ତୁ 5କୁ 15 ହରିଲେ 1/3 ବା 1 ବିଭକ୍ତ 3। ତେଣୁ କ୍ରମ ବିନିମୟ ନିୟମ କରିଲେ ଫଳ ଏକା ଆସିପାରିଲା ନାହିଁ। ତେଣୁ ଭାଗକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ନମ୍ବର 4, କୌଣସି ପୂର୍ଣ୍ଣ ସଂଖ୍ୟାକୁ ତାର ଯୋଗାତ୍ମକ ବିଲୋମୀ ଦ୍ୱାରା ଭାଗ କଲେ ଭାଗଫଳର ପରମ ମାନ 1 ହୁଏ। ଆମେ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟା ନେବା। ଆମେ ନେବା 20, ତାର ଯୋଗାତ୍ମକ ବିଲୋମୀ, 20ର ଯୋଗାତ୍ମକ ବିଲୋମୀ ସମାନ ମାଇନସ୍ 20। କାହିଁକି ନା ଦୁଇଟି ସଂଖ୍ୟାର ଯୋଗଫଳ ଶୂନ ହେଲେ ଗୋଟିଏ ଅନ୍ୟଟିର ଯୋଗାତ୍ମକ ବିଲୋମ ହେବ, ଏକଥା ଆଗରୁ ଆମେ ଜାଣିଛୁ। ବର୍ତ୍ତମାନ ଆମର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା 20, ତାର ଯୋଗାତ୍ମକ ବିଲୋମୀ ଦ୍ୱାରା ତାକୁ ଭାଗ କରିବା। 20 ହରଣ ମାଇନସ୍ 20 ସମାନ କେତେ? ବର୍ତ୍ତମାନ ଦେଖାଯାଉ, ଭାଜ୍ୟ ହେଉଛି 20, ଭାଜକ ହେଉଛି ମାଇନସ୍ 20। ଭାଜକ ଗୁଣନ ଭାଗଫଳ ସମାନ ଭାଜ୍ୟ। ତେଣୁ ଭାଜ୍ୟ ଅଛି ପ୍ଲସ୍, ଭାଜକ ଅଛି ମାଇନସ୍। ତେଣୁ ମାଇନସକୁ କୋଉଥିରେ ଗୁଣିଲେ ପ୍ଲସ୍ ହେବ? ତେଣୁ ମାଇନସକୁ ମାଇନସରେ ଗୁଣିଲେ ପ୍ଲସ୍ ହେବ। ତେଣୁ ଏଠି ଆସିବ ମାଇନସ୍ ଏବଂ 20କୁ 20ରେ ହରିଲେ 1 ହେଲା। ବର୍ତ୍ତମାନ ଏ ହେଲା ମାଇନସ୍ 1। ମାଇନସ୍ 1ର ପରମ ମାନ ସମାନ -1 ସମାନ +1, +1 ବା 1। ତେଣୁ କୌଣସି ପୂର୍ଣ୍ଣ ସଂଖ୍ୟାକୁ ତାର ଯୋଗାତ୍ମକ ବିଲୋମ ଦ୍ୱାରା ଭାଗ କଲେ ଭାଗଫଳର ପରମ ମାନ ନିଶ୍ଚୟ 1 ହେବ। ଭାଗ କ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ନମ୍ବର 5, 16 ହରଣ 8 ହରଣ 4 ସମାନ କେତେ? 16କୁ 8ରେ ପ୍ରଥମେ ହରଣ କରିବା। 16 ଆମେ ଏଇଠି ଆଗ 16କୁ 8ରେ ହରଣ କରାଯାଉ। 16କୁ 8ରେ ହରିଲେ ହବ 2। 2 ହରଣ 4 ସମାନ 2/4 equal to 1/2। ଆମକୁ ଏଇଟା ସହଜ ହେଇପାରୁନାହିଁ। କେମିତିକା? ବର୍ତ୍ତମାନ ଦେଖିବା ସହଯୋଗୀ ନିୟମ ପାଳନ କରୁଛି କି ନା। ବର୍ତ୍ତମାନ ଆମେ ୟାକୁ ଏଥିରେ ହରଣ କଲା ପରେ ସେଇ ଫଳକୁ ଏଥିରେ ହରଣ କରିବା। ଆସିଲା ଫଳ, ଆସିଲା 1 ବିଭକ୍ତ 2। କିନ୍ତୁ ଯଦି ଆମେ କ୍ରମ ବିନିମୟ କରି ସହଯୋଗୀ ନିୟମ ନେବା, ଯେମିତିକା ଗୁଣନରେ କରୁଥିଲି ବା ଯୋଗରେ କରୁଥିଲି, ସେମିତି ଯଦି କରିବା ଠିକ ହେବ କି ନାହିଁ ଦେଖିବା। ବର୍ତ୍ତମାନ 8 ହରଣ 16 ହରଣ 4 ସମାନ 8କୁ 16 ହରିଲେ 1 ବିଭକ୍ତ 2 ହରଣ 4 ସମାନ 1 ବିଭକ୍ତ 2 ଗୁଣନ 1 ବିଭକ୍ତ 4 ସମାନ 1 ବିଭକ୍ତ 8। ତେଣୁ ଫଳ ସମାନ ହୋଇପାରିଲା ନାହିଁ। ତେଣୁ ଯଦି ଆମର ଯେମିତି ଯୋଗରେ ସହଯୋଗୀ ନିୟମ କାମ କରୁଛି ବା ଗୁଣନରେ ସହଯୋଗୀ ନିୟମ କାମ କରୁଛି, ଆମେ ତାକୁ କ୍ରମ ବିନିମୟ କରି କରିଲେ ମଧ୍ୟ ଫଳ ଏକା ଆସିବ, କିନ୍ତୁ ହରଣରେ ସେହି ଫଳ ଆସିପାରିବ ନାହିଁ। ତେଣୁ ଭାଗ କ୍ରିୟା କେବେ ହେଲେ ସହଯୋଗୀ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।